ଆମେ ଡିସାଇଡ୍ କରିଛୁ ଯେ ଆଜି ରାତି 10ଟା 10 PM ରୁ 26 ତାରିଖ ଦିନ ସକାଳ 10ଟା ପର୍ଯ୍ୟନ୍ତ 60 ଘଣ୍ଟା ବାଲେଶ୍ୱର, ଭଦ୍ରକ ଆଉ ଯାଜପୁର ଏଇ ତିନିଟା ଜିଲ୍ଲାରେ କମ୍ପ୍ଲିଟ୍ ସଟ୍ଡାଉନ୍ ହେବ। 60 ଘଣ୍ଟା ସଟ୍ଡାଉନ୍ ହେବ। ଏଇ ଯେଉଁ ସଟ୍ଡାଉନ୍ ହେବ, ଏଇଟା ଭୁବନେଶ୍ୱର ଭଳିଆ ସଟ୍ଡାଉନ୍ ହେବ ଏବଂ ଏଇ ସମୟଟାକୁ ଆମେ କେଉଁ ଭଳିଆ ଉପଯୋଗ କରିବୁ, କେଉଁ ଭଳିଆ ଆମେ ୟୁଜ୍ କରିବୁ, ସେଟା ହେଉଛି ବହୁତ ବେଶୀ ଗୁରୁତ୍ୱପୂର୍ଣ୍ଣ। ସବୁ ସରପଞ୍ଚମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଏହି ସମୟ ଭିତରେ ଯେଉଁମାନେ ଏପର୍ଯ୍ୟନ୍ତ ଚିହ୍ନଟ ହେଇନାହାନ୍ତି ସେମାନଙ୍କୁ ଚିହ୍ନଟ କରିବେ। ମୁଁ ମଧ୍ୟ ଆପଣମାନଙ୍କର ମାଧ୍ୟମରେ ତାଙ୍କୁ ଅନୁରୋଧ କରିବାକୁ ଚାହୁଁଛି, ଯଦି ସେମାନେ ଭଲେଣ୍ଟାରିଲି ଆସିକରି ଅଥରିଟିଜ୍କୁ ଜଣେଇଦେବେ ବହୁତ ଭଲ, ନହେଲେ ଆଇନ ଅନୁସାରେ ଆମେ ଯାହା କାର୍ଯ୍ୟକ୍ରମ କରିବା କଥା କରିବୁ। ଏହି ସମୟ ଭିତରେ ଭୁବନେଶ୍ୱର ଭଳିଆ ସଟ୍ଡାଉନ୍ ଭଳିଆ ଏମର୍ଜେନ୍ସି ମେଡ଼ିକାଲ ସର୍ଭିସ୍ ବ୍ୟତୀତ କୌଣସି ବ୍ୟକ୍ତି ଘରୁ ବାହାରି ପାରିବେ ନାହିଁ ଏବଂ ଏମର୍ଜେନ୍ସି ମେଡ଼ିସିନ ସପ୍ସ କିଛି ପ୍ରଶାସନ ଖୋଲିବ, ତା ବ୍ୟତୀତ ସବୁ ପ୍ରକାରର ଆକ୍ଟିଭିଟିଜ୍ ବନ୍ଦ ରହିବ, ଦୋକାନ ବଜାର ସବୁ ବନ୍ଦ ରହିବ, କୌଣସି ଯାତାୟାତ ହେବ ନାହିଁ। ଏଇଟା କର୍ଫ୍ୟୁ ଭଳିଆ ଗୋଟେ ସିଚୁଏସନ୍ ହେବ। ଜିଲ୍ଲା ପ୍ରଶାସନକୁ, ପୋଲିସ ପ୍ରଶାସନକୁ ଏହି ବିଷୟରେ ଡିଟେଲ୍ଡ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ଏହି ସମୟରେ ମଧ୍ୟ ଆମେ ଚେଷ୍ଟା କରିବୁ ସବୁ ପବ୍ଲିକ୍ ପ୍ଲେସ୍କୁ ସାନିଟାଇଜ୍ କରିବୁ। ମୁଁ ଯେମିତି କହିଲି, ଟେଷ୍ଟିଂକୁ 3 ଗୁଣ ବଢ଼େଇବୁ ଏବଂ ବିଭିନ୍ନ ପ୍ରକାରର ଯେଉଁ ପଦ୍ଧତି ଆମେ ଏପର୍ଯ୍ୟନ୍ତ ୟୁଜ୍ କରିଛୁ, ଅଫିସରମାନଙ୍କୁ ଡିପ୍ଲୟ କରାଯିବ ଏବଂ ଏ ଅଞ୍ଚଳରେ ଯେତେ ବି କଣ୍ଟାକ୍ଟ ହେଇଛି ତାକୁ ଟ୍ରେସ୍ କରିକିରି ଗୋଟେ ଟାଇମ୍ ବାଉଣ୍ଡ ମ୍ୟାନରରେ ଆମେ ଏଇ ଯେଉଁ ରୋଗଟା କୁଆଡ଼େ କୁଆଡ଼େ ଯାଇଛି ଚିହ୍ନଟ କରିକିରି, ଯେମିତି ଭୁବନେଶ୍ୱର ଆମେ ସକ୍ସେସଫୁଲ୍ ହେଇପାରିଲୁ, ସେଭଳିଆ ଆମେ ଭାବୁଛୁ ସକ୍ସେସଫୁଲ୍ ହେଇପାରିବୁ। ଆପଣମାନଙ୍କୁ ଅନୁରୋଧ କରୁଛି, ପ୍ରଶାସନକୁ କମ୍ପ୍ଲିଟଲି କୋଅପରେଟ୍ କରନ୍ତୁ ଏବଂ ଆପଣମାନଙ୍କ ହିତ ପାଇଁ ଏଇଟା ହେଇଛି। ଓଡ଼ିଶାର ଯେଉଁ ଯେତିକି କେସ୍ ଏପର୍ଯ୍ୟନ୍ତ ହେଇଛି, 89 କେସେସ୍, ଏଥିରୁ ଖୋର୍ଦ୍ଧା ଆପଣ ଜାଣିଛନ୍ତି ସବୁଠୁ ବେଶୀ କେସ୍ ହେଇଛି। କିନ୍ତୁ ଅନ୍ୟ ଯେଉଁ 6ଟା ଜିଲ୍ଲାରେ 10ଟି କେସ୍ ଥିଲାବେଳେ ଏଇ ତିନିଟା ଜିଲ୍ଲାରେ 33ଟା କେସ୍ ହେଇଛି। ତେଣୁ ଏଇ ପରିସ୍ଥିତିକୁ ଆମେ ଯଦି ଏଇ ତିନିଟା ଜିଲ୍ଲାରେ ମୁକାବିଲା କରିପାରିବା, ତାହେଲେ ଏଇ ତିନିଟା ଜିଲ୍ଲାର ବ୍ୟକ୍ତିମାନେ, ଜନସାଧାରଣ ତାଙ୍କର ହେଲ୍ଥକୁ ବଞ୍ଚାଇ ପାରିବେ ଏବଂ ଓଡ଼ିଶାର ମଧ୍ୟ ଜନତାଙ୍କର ହେଲ୍ଥ ଭଲ ରହିବ। ତେଣୁ ଆପଣମାନଙ୍କୁ ପୁଣି ଥରେ ଅନୁରୋଧ, ପ୍ରଶାସନକୁ କମ୍ପ୍ଲିଟଲି ଆପଣ କୋଅପରେଟ୍ କରନ୍ତୁ।